ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ମୋ
ବୋପାଲୋ। ବୋପାଲୋ।
ଦିଅ।
ତାହେଲେ କୁହନ୍ତୁ, କୁଆଡ଼େ ଯିବେ? ପାର୍କ ଯିବେ ନା କଫି ସପ୍ ଯିବେ?
ନାଇଁ, କିଛି ଗପ୍ତ ଅଟୋବାଲା ମୋ ପଛରେ ପଡ଼ି ଯାଇଛନ୍ତି। ସେମାନେ କିଛି ବି ଅଘଟଣ ଘଟି ଦେଇପାରନ୍ତି। Please, please help me.
ଆରେ ବା, ଏତେ ସୁନ୍ଦର ଦେଖାଯାଉଛନ୍ତି ଆପଣ, ହେଲେ ଏତେ ସୁନ୍ଦର ଅଭିନୟ ଶିଖିଲେ କୋଉଠୁ?
What you say?
ହଁ, ଆଉ ସେ ଇଂଲିଶ ଘୋଷି ମାରିବା ଦରକାର ନାହିଁ। ଏମିତି କ୍ୟାରେକ୍ଟର ମୋ ଜୀବନରେ ମୁଁ ବହୁତ ଦେଖିଛି। କୁହନ୍ତୁ, କୁଆଡ଼େ ଯିବେ? ପ୍ୟାସେଞ୍ଜର ଗଲେ ଭଡ଼ା କମ୍ ପଡ଼ିବ, ଆଉ ରିଜର୍ଭ କଲେ ଭଡ଼ା ବେଶୀ ପଡ଼ିବ।
Please, please help me.
କ୍ଷମା କରିବେ, ଆଗରେ ବହୁତ ଅଟୋ ଅଛି।
ହେଇ, ସେ ଅଟୋବାଲା ଆସିଗଲେ। ପ୍ଲିଜ ମତେ ଟିକେ ପୋଲିସ ଷ୍ଟେସନ ନେଇ ଯାଆନ୍ତୁ। ଯେତେ ଟଙ୍କା ଚାହିଁବେ ମୁଁ ଦେବି।
ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁକି? ଏ ଅଯଥା ଝାମେଲାରେ ମୁଁ ପଡ଼ିବା ପାଇଁ ଚାହେଁନି। ସରି।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଓ ନୋ, ୟୁଜଲେସ୍ କୋଉଠିକାର। ପୁରୁଷ ହେଇଛନ୍ତି ପୁରୁଷ, ଗୋଟେ ନାରୀକୁ ସୁରକ୍ଷା ଦେବା ପାଇଁ ନିଜ ଦେହର ତାକତ ନାହିଁ। ବାବା ରାଗିବେ ବୋଲି ମୁଁ ବାବାଙ୍କୁ ଫୋନ କରିଲିନି, ବଟ୍ ଏବେ ଯୋଉ ସିଚୁଏସନ ହେଲାଣି, ମତେ ବାବାଙ୍କୁ ଫୋନ କରିବାକୁ ପଡ଼ିବ। ହଁ।
ଦେଖରେ ସାଙ୍ଗମାନେ, ମ୍ୟାଡମଙ୍କର ଆଇଫୋନ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ମୋ
ବୋପାଲୋ। ବୋପାଲୋ।
ଦିଅ, ମୋ ଫୋନ ଦିଅ କହୁଛି।
ସତରେ ମ୍ୟାଡମ, ତ ଫୋନଟା ଯେତିକି ବ୍ୟୁଟି, ତମେ ଲାଗୁଛ ସେତିକି ସୁଇଟ୍। ମ୍ୟାଡମ, ଭାରି ସେକ୍ସି ଲାଗୁଛ।
ଏ ତୋ ଚିଜ ବଡ଼ି ଏ ମସ୍ତ ମସ୍ତ, ତୁ ଚିଜ ବଡ଼ି ଏ ମସ୍ତ, ତୁ ଚିଜ ବଡ଼ି ହେ ମସ୍ତ ମସ୍ତ, ତୁ ଚିଜ ବଡ଼ି।
You shut up, nonsense! ସାମାନ୍ୟ ଅଟୋବାଲା ହିଁ ମତେ କମେଣ୍ଟ କରିବ? ଶୁଣ, କାନ ଖୋଲିକି ଶୁଣ, ମୁଁ କୋଉ ଆଜି ବାଜି ଘରର ଝିଅ ନୁହେଁ ଯେ ତମେ ମାନେ ମତେ କମେଣ୍ଟ କରିବ। ମୁଁ ସମୀକ୍ଷା ସାମନ୍ତରାୟ, ଏ ସହରର ଖ୍ୟାତନାମ ଶିଳ୍ପପତି ଶ୍ରୀବାସ୍ତବ ସାମନ୍ତରାୟଙ୍କ ଝିଅ ମୁଁ। ଅଣ୍ଡରଷ୍ଟାଣ୍ଡ? ଆଉ ଗୋଟେ ମିନିଟରେ ତମ ଅଟୋ ଷ୍ଟାଣ୍ଡକୁ ମୁଁ କିଣି ନେବି। ଆଉ କିଛି ନ କହି ବାହାରି ଯାଅ ଏଠୁ।
ହୋଇ ହୋଇ।
ଏ ସାଙ୍ଗ, ମ୍ୟାଡମ ଆମକୁ ଦିନରେ ହାରକିନ ଦେଖଉଛନ୍ତି। କଣ କହିଲେ ମ୍ୟାଡମ?
କଣ କହିଲ?
ଶ୍ରୀବାସ୍ତବ ସାମନ୍ତରାୟଙ୍କ ଝିଅ, କାଇଁ ଆମ୍ବାନୀ ଝିଅ କହିଲନି? ଓ ସେକ୍ସି ମ୍ୟାଡମ, ମୁଁ ଦେବା, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ପୁରା ଫାଙ୍କା। ଆମ ଆଡ଼େ ଟିକେ ନଜର ପକା।
ମୋ ପାଦ ତଳର ଧୂଳିର ମୂଲ୍ୟ ଯେତିକି, ତମ ମୂଲ୍ୟ ବି ସେତିକି ନୁହଁ।
ଆଚ୍ଛା।
ନିଜ ଔକାତ ଭିତରେ ରୁହ, ତା ନହେଲେ ତମ ବଞ୍ଚିବା ମୁଁ ମୁସ୍କିଲ କରିଦେବି।
ହେଲା, ତମ ପାଦଧୂଳି ସହିତ ଆମେ ସମାନ ନୁହଁ। ହେଲେ ସେ ମାନସ ଅଟୋବାଲା ତମକୁ ଚନ୍ଦନ ପରି ବାସୁଛି। ଆରେ, ସକାଳୁ ସଞ୍ଜ ଯାଏ ତାରି ଅଟୋରେ ବୁଲୁଛ, ପାଞ୍ଚ ଜାଗାରେ 25 ଦଉଛ।
ଏ ମାନସ ସିଙ୍ଗିଲ ନାହିଁ, ଡବଲ। ତାର ଘରେ ଗାଈ ଅଛି। ଏ ଆମେ ପୁରା ଫାଙ୍କା, ନୋ ଟେନସନ, ଫୁଲ
ମସ୍ତି। ଓ ସେକ୍ସି ମ୍ୟାଡମ, ଆମ ଆଡ଼େ ଟିକେ ନଜର ପକା।
ଏଇ! ଆଉ କିଛି କହିବାକୁ ଚେଷ୍ଟା କଲେ ତମ ବଞ୍ଚିବା ମୁଁ ମୁସ୍କିଲ କରିଦେବି।
ଦେଖା ହେଲେ ଚାହୁଁନ।
ଚାହୁନ।
ମୁହାଁ ମୁହିଁ ଦେଖା ହେଲେ ଚାହୁଁନ।
ଚାହୁନ।
ଯଦି କେବେ ଚାହୁଁଛ,
ଆଖିରେ
ହାଣି ଦଉଛ, ହୋଇ ହୋଇ, ଆଖିରେ ହାଣି ଦଉଛ।
ମୁହିଁ ଦେଖା ହେଲେ ଚାହୁନ।
ଚାହୁଁନ।
ଯଦି କେବେ ଚାହୁଁଛ, ଆଖିରେ
ହାଣି ଦଉଛ, ହୋଇ ହୋଇ, ଆଖିରେ ହାଣି ଦଉଛ। ଶୁଭିଲା ନାହିଁ।
ଏ ଶାଳିଏ!
You bastard! ମୁଁ ସମୀକ୍ଷା ସାମନ୍ତରାୟ, ମୋ ଦେହରେ ହାତ ଲଗେଇଦେଲ, ଏତେ ସାହସ ତମର?
ଲାଗିଲା, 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 ପ୍ରେମ ନିଆଁ ଲାଗିଲା, ଏ ଛାତି ଭିତରେ ଲାଗିଲା। ଏବେ ପ୍ରେମ ନିଆଁଟାକୁ ମୁଁ ତୋରି ଦେହରେ ଥଣ୍ଡା କରିବି। ତ କୁଲକୁଲ ବଡିରେ ହଠାତ୍ ଛୁଆଁ ଲାଗିଲା, ଲାଗିଲା, ଲାଗିଲା।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ।
ଆବେ ମୁଁ ଜଗା, ନା ଅଛି ମୋ ହାତରେ ବେଡ଼ି, ନା ଅଛି ମୋ ବେକରେ ପଘା। ଲୁହ ମୋ ନିଜର, ସୁଖ ମୋ ଅହଙ୍କାର। ଆଉ ଥରେ ମୋ ମୁଣ୍ଡଟା ବିଗିଡ଼ି ଗଲେ ମୋ ପାଲଟି ଯାଏ ବିଭୀଷିକା।
Thank Utah ଗ୍ରହଣ କରିବେନି? ଶୁଣନ୍ତୁ, thank Utah ଗ୍ରହଣ କରିବେନି?
ସରି, ପ୍ରକୃତରେ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ଏତେ କୋଟିପତିର ଝିଅ ହେଇ ଆପଣ ଏତେ ସିମ୍ପଲ। ସରି, ଆପଣମାନେ କରିଥିବା ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି।
ଆପଣଙ୍କ ଉପକାର ମୋ ଜୀବନ।